ନମସ୍କାର, ଶୁଭ ସକାଳ।
ଶୁଭ ସକାଳ।
ଆପଣଙ୍କ ନାଁଟା କ'ଣ କହିବେ କି?
ମୁଁ ସୁରେଶ ଚନ୍ଦ୍ର ପଣ୍ଡା।
ଜୟଲକ୍ଷ୍ମୀ ମହାନ୍ତି।
ମୋ ନାଁ ଧବଳେଶ୍ୱର ପାତ୍ର।
ମଞ୍ଜୁଶ୍ରୀ ପଟ୍ଟନାୟକ।
ଆପଣ କ'ଣ କରନ୍ତି?
ମୁଁ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ କନେଷ୍ଟବଳ ଅଛି।
House wife.
Business କରେ।
House wife.
ଆପଣ ସବୁଦିନ ମନ୍ଦିର ଆସନ୍ତି?
ବର୍ଷ ଖରା, ବର୍ଷା, ଶୀତ, 4 12 ମାସ ଯାକ ମୁଁ ମନ୍ଦିରରେ ସବୁବେଳେ ଆସେ।
ମୁଁ ସୋମବାରରୁ ସୋମବାର ଆସେ।
ପ୍ରତିଦିନ ଆସେ।
ହଁ।
କ'ଣ ପାଇଁ?
ପୂଜା କରିବା ପାଇଁ, କେଦାର ଗୌରୀ ଦର୍ଶନ କରିବା ପାଇଁ।
ଆମର ଆତ୍ମବିଶ୍ୱାସ ଅଛି, ମାଆଙ୍କ ପାଖକୁ ଯିଏ ଆସିଛନ୍ତି ତାଙ୍କର ଯାହା ଅଭିଳାଷ ଅଛି ତାହା ପୂର୍ଣ୍ଣ ହେଇଛି।
ମହାଦେବଙ୍କ ଇଏ ଠାକୁରଙ୍କର ଗୋଟେ ଇଏ ପାଇବା ପାଇଁ ଆଉ।
ଆସେ, ଏମିତି ଟିକେ ଠାକୁରଙ୍କୁ ଦର୍ଶନ କରେ, ନିଜର ଭକ୍ତିଭକ୍ତ ଜଣାଏ, ପରିବାରର ମଙ୍ଗଳ କାମନା ପାଇଁ ଜଣାଏ।
ଆପଣଙ୍କର ମନ୍ଦିର ଆସିବାର କୌଣସି ଅନୁଭୂତି ଆମକୁ କହିବେ କି?
ମାନେ ଏମିତି ଛୁଆମାନଙ୍କର ଇଏ ନେଇ ଦେହ ଖରାପ ହେଇଥିଲା, ମୁଁ ଠାକୁରଙ୍କ ପାଖରେ ମାନସିକ କରିଥିଲି। ତାପରେ ମୁଁ ଠାକୁରଙ୍କ ପାଦୁକା ନେଇକିରି ମୋ ପୁଅ ମୁଣ୍ଡ ପାଖରେ ଥୋଇଥିଲି। ଯାହା ହଉ, ଡାକ୍ତର ଆଉ ଠାକୁରଙ୍କର ଆଶୀର୍ବାଦ ଇଏରେ ମୋ ପୁଅ ଦେହ ବି ଶୀଘ୍ର ଭଲ ହେଇଯାଇଥିଲା।
ଏମିତି ଥରେ ମାଆଙ୍କ ପାଖକୁ ଆସିଛି ଭୋରୁ ଭୋରୁ, ଏଇ କାର୍ତ୍ତିକ ପୂର୍ଣ୍ଣିମା ସମୟରେ। ଆସିବା ଭିତରେ ଥରେ ଦେଖିଛି ଗୋଟେ ବିରାଟ ସାପ ଶୋଇଥିଲା। ଥରେ ଏଠି ସାପ ଶୋଇଥିଲା, ମୁଁ ତାକୁ ଦେଖିଲି। ଦେଖିଲା ପରେ ମୁଁ ତୋର ମୋ ମାନେ ମୁଣ୍ଡିଆ ମାରିଲି, ସେ ତାର ସାପ ଗଲେ, କିନ୍ତୁ କାହାର କେବେ ଅନିଷ୍ଟ କରିନି। ଆଉ ବର୍ଷା ଦିନ ହେଇଗଲା ମାନେ ଛୁଆ ଏଠି ପ୍ରବଳ ଛୁଆ ଦେଉଛନ୍ତି।
ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ସେଗୁଡ଼ା ତ କହିହେବନି। ତେବେ ମନର ଶାନ୍ତି ପାଇଁକା ଆସିବା କଥା ଆଉ।
ମୁଁ ମେଣ୍ଟାଲି ପ୍ରେସର ଥିଲି, ମା ଗୌରୀଙ୍କ ପାଖକୁ ଆସିବାଠୁ ମୁଁ ଟିକେ ପ୍ଲିଜ୍ ଅଛି ଏବଂ ମୋର ବ୍ୟବସାୟରେ ଉନ୍ନତିର ରାସ୍ତା ବି ମୋତେ ଦେଖାଯାଉଛି।
ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଆମ ଦୂରରେ ଥିବା କୌଣସି ଆତ୍ମୀୟମାନଙ୍କୁ କିମ୍ବା ଓଡ଼ିଶାବାସୀମାନଙ୍କୁ କିଛି ଶୁଭେଚ୍ଛା ଦେବାକୁ ଚାହୁଁଛନ୍ତି କି?
ଯେକୌଣସି ଆପଣ ଯେତେ ବଡ଼ ବିପଦରେ ପଡ଼ିଥାନ୍ତୁ ନା କାହିଁକି, ସେ ଠାକୁରଙ୍କ ପାଖରେ କିଛି ନା ମନ ଭିତରେ ହାତ ଯୋଡ଼ନ୍ତୁ ବା ନ ଯୋଡ଼ନ୍ତୁ, ମନରେ ଖାଲି ଆଖି ବୁଜି ଟିକେ ବି ଠାକୁରଙ୍କୁ ସ୍ମରଣ କରିଦେଲେ ନିଶ୍ଚିନ୍ତ ଆପଣ ସେଥିରେ ସକ୍ସେସ୍ ହେବେ।
ଶୁଭ ସକାଳ।